ତ ସାଙ୍ଗମାନେ, ପୁରୁଣା ଜମା ମଳି ଓ କଳାପଣକୁ ହଟାନ୍ତୁ। ଆପଣଙ୍କ ଚେହେରାକୁ ଏକଦମ ସେ ଗୋରା କରିବା ପାଇଁ ସହଜ ଓ ସରଳ ଉପାୟ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି ଏପରି ଏକ ରେମିଡ଼ି ଦେଖାଇବି, ଯାହାଦ୍ୱାରା ଆପଣ ନିଜ ହାତ, ପାଦ, ଚେହେରା ଓ ଶରୀରର କିଛି ବି ପାର୍ଟରେ ଲଗା ଆପଣଙ୍କର ପୁରୁଣାରୁ ପୁରୁଣା ଜମା ଥିବା ମଳି ଓ କଳାପଣକୁ ଦୂର କରିପାରିବେ। ଆପଣଙ୍କ ତ୍ୱଚାର ରଙ୍ଗ ନିଖରିଯିବ। ଲୁଜ୍ ସ୍କିନ୍, ଆପଣଙ୍କର ଯଦି ସ୍କିନ୍ ବହୁତ ଢିଲା ହୋଇଯାଇଛି ତ ଟାଇଟ୍ ହେଇଯିବ, ଯାହାଦ୍ୱାରା ଆପଣ ପ୍ରଥମରୁ ଅଧିକ ୟଙ୍ଗର ଦେଖାଯିବେ। ସାଙ୍ଗମାନେ, ଫ୍ରେଣ୍ଡସ୍, ଦୂଷିତ ବାୟୁ ଓ ପ୍ରଦୂଷଣରେ ବାହାରକୁ ଯିବା ଫଳରେ ସାଙ୍ଗମାନେ, ଆମ ସ୍କିନ୍ ଉପରେ ଡଲନେସ୍ ପଡ଼ିଯାଏ। ଧୀରେ ଧୀରେ ଆମ ତ୍ୱଚା କଳା ପଡ଼ିଯାଏ, ଯାହାକୁ ଆମେ ସ୍କିନ୍ ଟ୍ୟାନିଂ ବି କହିଥାଉ। କିନ୍ତୁ ଆଜିର ଏହି ଉପାୟକୁ ଆପଣ ଶରୀରର କେଉଁଠି ବି ଲଗାଇ ପାରିବେ, ତ ଆପଣଙ୍କ ତ୍ୱଚାର ରଙ୍ଗ ଦେଖିବେ କେତେ ଜଲ୍ଦି ନିଖରିଯିବ। ଆପଣଙ୍କ ସ୍କିନ୍ ଟାଇପ୍ ଟୋନ୍ରେ ବହୁତ ହିଁ ନିଖାର ଆସିବ। ଆପଣଙ୍କ ସ୍କିନ୍ ବହୁତ ହି ଗୋରା ହେବ, ଟାଇଟ୍ ହେବ, ଟ୍ୟାନିଂ ପୁରାପୁରି ଦୂର ହୋଇ ଆପଣଙ୍କୁ ମିଳିବ ଗୋଟେ ଗୋରା ଓ ଉଜ୍ଜଳ ତ୍ୱଚା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ସାଙ୍ଗମାନେ, ଏହି ରେମେଡ଼ିକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଯେଉଁ ଜିନିଷ ଦରକାର ପଡ଼ିବ, ଦେଖନ୍ତୁ, ଏଇଟା ହେଉଛି ବଏଲ୍ଡ ରାଇସ୍ ୱାଟର, ଯାହାକୁ ସାଧାରଣତଃ ଆମେ ପେଜ ନାଁରେ ଜାଣିଥାନ୍ତି। ଯାହାକୁ ଆମେ ରୋଷେଇ କଲାବେଳେ, ଭାତ କଲା ପରେ ଯେଉଁ ପାଣିକି ଆମେ ଗଡ଼େଇ ଦେଇ ଫିଙ୍ଗି ଦେଇଥାନ୍ତି ସାଙ୍ଗମାନେ, ସେହି ପେଜ। ତ ସେହି ପେଜକୁ ଆମକୁ ଦରକାର। ଆପଣ ନେଇ ନିଅନ୍ତୁ କିଛି ପେଜ, ଏହିପରି ବାହାର କରି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ କିଛି ପେଜ ବାହାର କରି ନେଇଛି, ଏବେ ସାଇଡ଼୍ କରିନେବା। ଏବଂ ସେକେଣ୍ଡ ଜିନିଷ ଆମେ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଗୋଟେ ଡଭ୍ ସାବୁନ। ଆପଣ ଯେକୌଣସି ସାବୁନରେ ବି ବନେଇ ପାରିବେ, କିନ୍ତୁ ଯେହେତୁ ଆମେ ଏହାକୁ ଫୁଲ୍ ବଡ଼ିରେ ୟୁଜ୍ କରିବା, ଫେସ୍ରେ ମଧ୍ୟ ୟୁଜ୍ କରିପାରିବା, ତେଣୁକରି ଡଭ୍ ସାବୁନ ମୁଁ ନେଇଛି। ଡଭ୍ ସାବୁନ ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ସଫ୍ଟ ସ୍ମୁଥ୍ ବନେଇଥାଏ, ବହୁତ ମଇଶ୍ଚରାଇଜ୍ ରଖିଥାଏ। ଆପଣ ଚାହିଁବେ ତ ଅନ୍ୟ ସାବୁନ ବି ୟୁଜ୍ କରିପାରିବେ, କିନ୍ତୁ ଡଭ୍ ସାବୁନ ବହୁତ ଭଲ ହେଇଥାଏ ସ୍କିନ୍ ପାଇଁ, ଫେସ୍ ପାଇଁ ବି ଆମେ ୟୁଜ୍ କରିପାରିବା। ତ 3-4 ଚାମଚ ଡଭ୍ ସାବୁନକୁ ଏହିପରି କୋରିକି ବାହାର କରି ନିଅନ୍ତୁ। ଆମେ ଯେଉଁ ପେଜ ନେଇଛନ୍ତି, ସେଥିରେ ଏଇ ଭିତରୁ 3-4 ଚାମଚ ଡଭ୍ ସାବୁନର କୋରାକୁ ଏଥିରେ ପକାଇ ନେବେ ଏବଂ ଏହାକୁ ଗୋଟେ ମିନିଟ୍ ପାଇଁ ଟିକେ ଭଲସେ ଗୋଳେଇ ନେବେ, ଯେପର୍ଯ୍ୟନ୍ତ କି ଏହା ମିଳେଇ ନଯିବ, କାରଣ ଏଠି ପେଜ ଗରମ ଅଛି, ଜଲ୍ଦି ମିଳେଇଯିବ। ତ ଦେଖନ୍ତୁ, ଏଠି ମିଳେଇ ମଧ୍ୟ ଗଲାଣି। ତ ନ ମିଳେଇଲେ ବି କିଛି କଥା ନାହିଁ, ଆମେ ପରେ ଏହାକୁ ଗରମ କରିବା। ଏବଂ ଏଥିରେ ସାଙ୍ଗମାନେ, ଏବେ ଆମେ ଆଡ଼୍ କରିବା 2 ଚାମଚ ମଇଦା। ତ 2 ଚାମଚ ମଇଦା ପକାଇ ମଇଦାକୁ ଏଠି ଭଲସେ ପୁରା ଗୋଳେଇ ନେବା। ତ ସାଙ୍ଗମାନେ, ମଇଦା ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଏହା ଆମ କୋଲାଜେନ୍ ପ୍ରଡକ୍ସନକୁ ବୁଷ୍ଟ କରିଥାଏ, ଯାହାଫଳରେ ସ୍କିନ୍ ଫେର୍ ବନିଥାଏ, ସାଥିରେ ୟଙ୍ଗର ମଧ୍ୟ ବନିଥାଏ। ଆଉ ମଇଦା ଦେବା ଦ୍ୱାରା ଏହାର ଗୋଟେ କ୍ରିମ୍ ଟେକ୍ସଚର୍ ମଧ୍ୟ ଆସିବ। ତ ମଇଦା ଦେଇ ଭଲସେ ଗୋଳେଇ ନେଲା ପରେ ଏହାକୁ ଆମେ ଗ୍ୟାସ୍ରେ ବସେଇ ସ୍ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଭିତରେ ଏହାକୁ ଟିକେ ଭଲସେ ଫୁଟାଇ ନେବା, ଯାହାଫଳରେ ଦେଖିବେ ଧୀରେ ଧୀରେ କ୍ରିମ୍ ଟାଇପ୍ର ବନିଯିବ, ବହଳିଆ ବନିଯିବ। ତ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସୁନ୍ଦର ବହଳିଆ ବନିଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଏଇ ବେଟରଟାକୁ ଟିକେ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଠିକ୍ ଅଛି। ତ ଥଣ୍ଡା ଯେତେବେଳେ ହେଇଯିବ ଏଇଟା ପୁରା, ତ ଦେଖନ୍ତୁ, ଏଠି ଏଇଟା ଥଣ୍ଡା ହୋଇଯାଇଛି ଆଉ କନସିଷ୍ଟେନ୍ସି ଦେଖନ୍ତୁ କେତେ କ୍ରିମ୍ ଟାଇପ୍ର ସାଙ୍ଗମାନେ ବନିଯାଇଛି। ତ ଏବେ ଆମେ ନେବା ଗୋଟେ ଲେମ୍ବୁ। ତ ଏଠି ଗୋଟେ ଛୋଟ ସାଇଜ୍ର ମୁଁ ଲେମ୍ବୁ ନେଇଛି, ତେଣୁକରି ପୁରା ଲେମ୍ବୁ ଏଠି ମୁଁ ଚିପୁଡ଼ି ଦେବି। ଗୋଟେ ଲେମ୍ବୁ ପୁରା ଏଥିରେ ଚିପୁଡ଼ି ନେବେ। ଯଦି ସାଙ୍ଗମାନେ ଆପଣଙ୍କୁ ଲେମ୍ବୁ ସୁଟ୍ କରୁନି, ଆପଣ ସ୍କିପ୍ କରିବେ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁଛି, ଆପଣ ଏଥିରେ ଲେମ୍ବୁ ପକାଇ ନେବେ ଏବଂ ଭଲ ସେଇ ଜିନିଷକୁ ପୁରା ଗୋଳେଇ ନେବେ ସବୁ ଜିନିଷକୁ। ସାଙ୍ଗମାନେ, ଏଠି ଯେଉଁ ଚାଉଳ ଆମେ ୟୁଜ୍ କଲେ, ଚାଉଳ ଆପଣ ସମସ୍ତେ ଜାଣିଥିବେ ଆମ ସ୍କିନ୍ ପାଇଁ କେତେ ଭଲ। କୋରିଆନ୍ ସିକ୍ରେଟ୍ ଅଟେ ସାଙ୍ଗମାନେ ଚାଉଳ। ଚାଉଳ ଆଣ୍ଟି ଏଜିଂ ପାଇଁ ବହୁତ ହି ଭଲ କାମ କରିଥାଏ। ସ୍କିନ୍କୁ ସଙ୍ଗେ ସଙ୍ଗେ ଗୋରା କରିବା ପାଇଁ ଏ ବହୁତ ଇଫେକ୍ଟିଭ୍। ଆପଣଙ୍କ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ, ଆପଣଙ୍କ ସ୍କିନ୍ରେ ନୂଆ ସ୍କିନ୍ ଆପଣଙ୍କର ଆଣିବ, ଆପଣଙ୍କ ସ୍କିନ୍କୁ ବହୁତ ହି ଟାଇଟ୍, ଆକ୍ନିରୁ ଦୂର କରିବ, ଆପଣଙ୍କର ଟ୍ୟାନିଂକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ। ତ ଏହାକୁ ଆପଣ କିପରି ୟୁଜ୍ କରିବେ, ତ ମୁଁ ଆପଣମାନଙ୍କୁ ହାତରେ ଲଗାଇ ଦେଖାଉଛି। ଆପଣ ଯେତେବେଳେ ବି ବାଥରୁମ୍ ଯାଉଛନ୍ତି ଗାଧୋଇବା ପାଇଁ, ତ ସାବୁନ ବଦଳରେ ଆପଣ ଏହାକୁ ୟୁଜ୍ କରନ୍ତୁ। ତ ଆପଣ ଏହାକୁ ଆପଣଙ୍କ ବଡ଼ିରେ, ଫୁଲ୍ ବଡ଼ିରେ ଯେଉଁଠି ବି ଆପଣ ଲଗାଇବାକୁ ଚାହିଁବେ ତ ଲଗାଇ ପାରିବେ। ଭଲସେ ଏହାକୁ ଲଗାଇ ଭଲସେ ପୁରା ମସାଜ କରିବେ। ମସାଜ କଲା ପରେ ଆପଣ ଏହାକୁ 2-3 ମିନିଟ୍ ପାଇଁ ଲଗାଇ ରଖିବେ। ଆପଣ ଏହାକୁ ଫେସ୍ରେ ବି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ ନାହିଁ, ତ ଆପଣ ଲେମ୍ବୁର କ୍ୱାଣ୍ଟିଟି କମେଇବେ ବା ଲେମ୍ବୁକୁ ସ୍କିପ୍ କରିପାରିବେ। ଯଦି ବଡି ପାଇଁ କରୁଛନ୍ତି, ତ ଆପଣ ଲେମ୍ବୁ ବି ୟୁଜ୍ କରିପାରିବେ। ତ ଏହାକୁ ଭଲସେ ଲଗାଇକି ମସାଜ କରିବେ ଭଲସେ ଏବଂ 2-3 ମିନିଟ୍ ପାଇଁ ଲଗାଇ ରଖିବେ ଏବଂ ତାପରେ ଧୋଇ ନେବେ ସାଙ୍ଗମାନେ। ଇନଷ୍ଟାଣ୍ଟ ହିଁ ସାଙ୍ଗମାନେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଫରକ ଦେଖାଯିବ। ଆପଣ ଯଦି କିଛି ଦିନ ଏହାକୁ ୟୁଜ୍ କରିବେ, ଦେଖିବେ ଆପଣଙ୍କ ସ୍କିନ୍ରୁ ଟ୍ୟାନିଂ ପୁରାପୁରି ଦୂର ହୋଇଯିବ। ଆପଣଙ୍କ ସ୍କିନ୍ ପ୍ରଥମରୁ କେତେ ଗୋରା ଦେଖାଯିବ। ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ବନିବ, କାରଣ ଏଥିରେ ଆଣ୍ଟି ଏଜିଂ ଗୁଣ ରହିଛି। କାରଣ ଚାଉଳ ଆଣ୍ଟି ଏଜିଂ ପାଇଁ ବହୁତ ହି ଫେମସ୍ ଅଟେ। ଆଉ ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ଏ ତ ଏକ୍ସଲେଣ୍ଟ କାମ କରିଥାଏ। ସଙ୍ଗେ ସଙ୍ଗେ ଆପଣ ଯେତେବେଳେ ବଡି ଧୋଇବେ, ତ ଦେଖିବେ ଆପଣଙ୍କ ସ୍କିନ୍ରେ ଫରକ ଆପଣ ନିଜେ ଦେଖିପାରିବେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଠି ମୁଁ ଆପଣମାନଙ୍କ ହାତରେ ଲଗାଇ ଦେଖାଉଛି, କାରଣ ଆପଣମାନଙ୍କୁ ଯେହେତୁ ଭଲସେ ପୁରା ଦେଖାଯିବ। ତ ଆପଣ ଦେଖନ୍ତୁ ସାଙ୍ଗମାନେ। ଆଉ ଏହାକୁ ଆପଣ ଷ୍ଟୋର୍ କରି କଣ୍ଟେନରରେ ଫ୍ରିଜ୍ରେ ରଖି ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ସବୁଦିନ ଏଥିରେ ବି ଆପଣ ଆପଣଙ୍କ ବଡ଼ିକୁ ୱାଶ୍ କରିପାରିବେ, ଫେସ୍କୁ ୱାଶ୍ କରିପାରିବେ। ଆଉ ତାପରେ ଦେଖିବେ ସାଙ୍ଗମାନେ କମାଲ। ଆପଣ ଥରେ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଆଉ କିପରି ଏହାର ରେଜଲ୍ଟ ମିଳିଲା ମୋତେ କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି।